ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ବାରିପଦା ପାଲବଣୀ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗଣମାଧ୍ୟମର ସମ୍ବାଦ ସଂଗ୍ରହ ପାଇଁ ଯାଇଥିବା ଇଲେକ୍ଟ୍ରୋନିକ୍ ମିଡିଆର 3 ଜଣ କ୍ୟାମେରାମ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ଜଣେ କ୍ୟାମେରାମ୍ୟାନ୍ ଲଳିତ କୁମାର ବାରିକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ବାରିପଦା ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଦୁର୍ଘଟଣାରେ ତଦନ୍ତ କରିବା ସହିତ ଜାତୀୟ ରାଜପଥରେ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିର ସମସ୍ତ କାଗଜପତ୍ର ଯାଞ୍ଚ କରିବା ବେଳେ ତାହା ଫେଲ୍ ଥିବା ଜଣାପଡ଼ିଛି। ତେବେ ଏଭଳି ଗାଡ଼ି 18 ନମ୍ବର ଜାତୀୟ ରାଜପଥ ଦେଇ ଯିବା ଆସିବା ରାସ୍ତାରେ ବାରିପଦା ପରିବହନ କିଭଳି ଜାଣିପାରୁନାହିଁ ନା ଜାଣିଶୁଣି ହାତଗୁଞ୍ଜା ନେଇ ଚୁପ୍ ବସିଛି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଗାଡ଼ିରେ କିଛି କାଠ ଯାଉଥିଲା। ସେ କାଠ ତାର ଜେନୁଇନ୍ କାଗଜପତ୍ର ସବୁ ଥିଲା। ସେ ଗାଡ଼ିର ଯେଉଁ ହ୍ୱିଲ୍ଟା ତାର ଲିକ୍ ହେଇଗଲା, ପଙ୍କଚର୍ ହେଇଗଲା। ତାପରେ ସେ କାଠ ଗୁଡ଼ା କିଛି ସାଇଡ଼୍ କି ଖସି ପଡ଼ିଲା। ସେଇ ସମୟରେ କିଛି ପିଲା ଆସିକି ସେ ଗାଡ଼ିରୁ କାଠକୁ ସାଇଡ଼୍ କରୁଥିଲେ। ଏହି ସମୟରେ ସାଇଡ଼୍ ଓଭରଟେକ୍ କରିବା ପାଇଁ ଗୋଟେ ଡମ୍ପର ସେ କାଠ ଗାଡ଼ିକୁ ଓଭରଟେକ୍ କରିବା ସମୟରେ ସେ ଦୁର୍ଘଟଣାଗ୍ରସ୍ତ ହେଲା। ଦୁଇଟା ଗାଡ଼ି ଡ୍ୟାମେଜ୍ କଣ୍ଡିସନରେ ରାସ୍ତାରେ ପଡ଼ି ରହିଲେ। ଏବେ ଆମେ କ୍ରେନ୍ ଡାକି ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସେ ରାସ୍ତା କ୍ଲିୟର କରୁଛୁ। ଟ୍ରାଫିକ୍ କିଛି ସମୟ ବନ୍ଦ ଥିଲା, ଏବେ ଟ୍ରାଫିକ୍ କ୍ଲିୟର ହେଇଯାଇଛି ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ।
ସାର୍, କେତେ ଜଣ ମରିଛନ୍ତି?
ଆହତ କେତେ?
ବର୍ତ୍ତମାନ ତ କିଛି କନଫର୍ମେସନ୍ ନାହିଁ। ଯାହା ଖବର ଅଛି, କିଛି ଜଣ ଲୋକ ବର୍ତ୍ତମାନ ଆମର ପିଆର୍ଏମ୍ରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଟିକେ ଫର୍ଦର ଭେରିଫିକେସନ୍ କଲା ପରେ ଆମେ କହିପାରିବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।